ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆଜି 3 ଦିନ ହେଇଗଲା ଗୋଟେ ଘଟଣାକୁ, ଏପର୍ଯ୍ୟନ୍ତ ଅବକାରୀ ମନ୍ତ୍ରୀ ଯାଇନାହାନ୍ତି। ଅବକାରୀ ବିଭାଗ ଶୋଇଛି ଏବଂ ଜଣେ ଅଫିସରକୁ ସସ୍ପେଣ୍ଡ କରିଦେଇ ଭାବୁଛି ଯେ ଏଇ ଘଟଣାକୁ ଚପେଇ ଦିଆଯିବ। ଆଜି ସାରା ଓଡ଼ିଶା ପ୍ରଶ୍ନ ପଚାରୁଛି ଯେ ବିଷାକ୍ତ ମଦମୃତ୍ୟୁ ଘଟଣାରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ସେ ଯୋଡ଼େ ମାଫିଆକୁ, ମଦ ବିକ୍ରେତାଙ୍କୁ ଗିରଫ କରିଦେଇକି, ଜଣେ ଅଫିସରକୁ ସସ୍ପେଣ୍ଡ କରିଦେଇକି ଏଗୁଡ଼ା କ'ଣ କାର୍ଯ୍ୟାନୁଷ୍ଠାନ କୁହାଯାଏ? ଅବକାରୀ ମନ୍ତ୍ରୀ ୟାର ଉତ୍ତର ରଖିବା ଦରକାର। ଅବକାରୀ ମନ୍ତ୍ରୀ ନିଜେ ଇସ୍ତଫା ଦେବା ଦରକାର। ମୁଖ୍ୟମନ୍ତ୍ରୀ କ୍ଷମା ମାଗିବା ଦରକାର। ଆମର ଦାବି ହେଉଛି ଆଗ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏ ସମ୍ପର୍କରେ ଆମେ ବିଧାନସଭାର ପ୍ରଶ୍ନ କାଳରେ ବିଜୁ ଜନତା ଦଳ ତରଫରୁ ସେଇଥିପାଇଁ ଏ ପ୍ରଶ୍ନ ରଖାଗଲା। ବାଚସ୍ପତି ଆଲୋଚନାକୁ, ଏଇ ପ୍ରଶ୍ନକୁ ନେଉନାହାନ୍ତି। ଯେତେ ପର୍ଯ୍ୟନ୍ତ ନ ନେବେ, ସେତେ ପର୍ଯ୍ୟନ୍ତ ବିଧାନସଭାରେ ଅଚଳ ଅବସ୍ଥା ଜାରି ରହିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।